ପୁରୀ ସତ୍ୟବାଦୀ ଅଞ୍ଚଳରେ ଦେଖିବାକୁ ମିଳିଛି କିଛି ଅଲଗା ଚିତ୍ର। ଅନେକ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଥିବାବେଳେ ସତ୍ୟବାଦୀ ପରିକଣା ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ଥିବା ଦେଖିବାକୁ ମିଳିଥିଲା। ଅଙ୍ଗନବାଡ଼ି ଘରଗୁଡ଼ିକୁ ସଫା କରିବା ସହ ପିଲାଙ୍କ ଖେଳନାଗୁଡ଼ିକୁ ସଫା କରି ଘର ପ୍ରସ୍ତୁତ କରିଛନ୍ତି ଅଙ୍ଗନବାଡ଼ି କର୍ମୀ।
ଅଙ୍ଗନବାଡ଼ି କେନ୍ଦ୍ର ଆରମ୍ଭ ହେଉଛି କୋମଳମତୀ ଶିଶୁମାନଙ୍କର ଶିକ୍ଷା ଏବଂ ବିକାଶ ପାଇଁ ସତ, କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଆଜିଠାରୁ ସାରା ଓଡ଼ିଶାରେ ଖୋଲାଯାଉଛି ଅଙ୍ଗନବାଡ଼ି। କୋମଳମତୀ ପିଲାମାନଙ୍କର ପଢ଼େଇବାର ଯେଉଁ ନୀତି ନିୟନ୍ତ୍ରିତ ରହିଛି ସରକାରଙ୍କ ତରଫରୁ ତାହା ରହୁଛି। ଆମେ ସିଧାସଳଖ ସତ୍ୟବାଦୀର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲୁ, ଯାହା ଦେଖିଲୁ ସବୁ କ୍ଷେତ୍ରରେ ଅନେକ କେନ୍ଦ୍ର ବନ୍ଦ ରହିଥିବା ବେଳେ ଆମେ ପାରେକଣା ଅଙ୍ଗନବାଡ଼ି କେନ୍ଦ୍ର ଯେତେବେଳେ ଆସି ପହଞ୍ଚିଛୁ, ଦେଖିଛୁ ସେଠି ଦିଦି ନିଜେ ପହଞ୍ଚି ତାଙ୍କର ସବୁ କାମ କରୁଛନ୍ତି, କାରଣ ଏତେ ଦିନ ରହିଥିବା ବନ୍ଦ ଥିବା ଘରକୁ ସଫାସଫି କରିବା ସହିତ କରୁଛନ୍ତି। ଆଜ୍ଞା, ଗୋଟେ କଥା, ସବୁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି, ଆପଣ କ୍ୟାମ୍ପ ଖୋଲିଛନ୍ତି?
ଆମେ ଯେହେତୁ ପୂର୍ବରୁ ପ୍ରସ୍ତୁତ ହେଉଛୁ, ସେଥିପାଇଁ ଆମ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିକି ପରିଷ୍କାର ପରିଚ୍ଛନ୍ନ କରିକିରି ଆମର 30 ତାରିଖ ଠାରୁ ଚାଲୁ କରିବା ପାଇଁ ପ୍ରସ୍ତୁତ ହେଉଛୁ।
ଏଇ ଯୋଉ ଅଲଗା ସବୁ ବନ୍ଦ ହେଇଛି କାହିଁକି?
ଯେହେତୁ ବନ୍ଦ ହେଇଛି, ଆମର ଟ୍ରେଡ୍ ୟୁନିୟନ ନିଖିଳ ଅଙ୍ଗନବାଡ଼ି ଓଡ଼ିଶା ବନ୍ଦ କରିଛି, ସେଥିପାଇଁ ଆମେ ସବୁ ବନ୍ଦ କରିଥିଲୁ। ଆଜି ଯେହେତୁ ଆମେ ଯାଇନୁ ରାଲି ପାଇଁକି, ମୁଁ ମୋ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ନିଜ ଘର ଭାବିକିରି ପରିଷ୍କାର ପରିଚ୍ଛନ୍ନ ପୂର୍ବ ପ୍ରସ୍ତୁତ ହେଉଛି।
ଆଚ୍ଛା, ପିଲାମାନଙ୍କ ପାଇଁ ସବୁ କଣ ସବୁ ଖେଳଣା ସବୁ?
ସବୁ ପ୍ରି ପ୍ରାଇମେରୀ ଖେଳଣା ସବୁ ଅଛି, ତାକୁ ସବୁ ଅପରିଷ୍କାର ହେଇଥିଲା, ତାକୁ ସବୁ ସଜଡ଼ା ସଜଡ଼ି କରିକିରି ଆମେ ତାକୁ ଏକକାଳୀନ କଲେ ପିଲାମାନେ ଆସିଲେ ତାକୁ ଖେଳିବେ, ବ୍ୟବହାର କରିବେ। ଆଉ ଚେୟାର ଟେବୁଲ ପକେଇ ପରିଷ୍କାର ପରିଚ୍ଛନ୍ନ କରୁଛୁ ସେମାନଙ୍କ ଉଦ୍ଦେଶ୍ୟ ନେଇ। ଆଉ
ଦେଖନ୍ତୁ, ଯାହା ଦେଖୁଥିଲେ, ନିଶ୍ଚିତ ଭାବରେ କଥା ଆମେ କହିବା, ଅନେକ କ୍ଷେତ୍ରରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଥିବାବେଳେ ଯଦି ସତ୍ୟବାଦୀର ପାରେକେଣାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ସଫା ଚାଲିଛି ଏବଂ ଦେଖୁଥିବେ ଯାହା ଆବଶ୍ୟକତା ରହୁଛି କୋମଳମତୀ ପିଲାମାନଙ୍କ ପାଇଁ ଟ୍ୟାପ୍, ଟେବୁଲ ଏବଂ ଅତି ସୁନ୍ଦର ଭାବରେ ମଧ୍ୟ ସଫା ଚାଲିଛି। ଅଲଗା କ୍ଷେତ୍ରରେ ଆମେ ଯଦି ଦେଖିବା, କୋଉଠି ନା କୋଉଠି ସନ୍ଦେହ ମଧ୍ୟ ରହୁଛି, କାରଣ ସବୁ ଅଙ୍ଗନବାଡ଼ି କେନ୍ଦ୍ର ସଫା ହେବା ଆବଶ୍ୟକ ରହିଛି, ନିଜ ପିଲାମାନଙ୍କ ଭଳି ଦେଖିବା ଆବଶ୍ୟକ ରହୁଛି ଏବଂ ନିଜ ଘର ଭଳି ଦେଖିବା ଆବଶ୍ୟକ ରହୁଛି। କିନ୍ତୁ ଆମେ ପାଖାପାଖି 5ରୁ 6ଟି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲୁ, କୋଉଠି ହେଲେ ଗୋଟିଏ ହେଲେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ନାହିଁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅର୍ଣ୍ଣବ କନେକ୍ଟ।